କୁଆଡେ ଚାହିଁଛୁ?
ଆମେ କୁଆଡେ ଯାଉଛୁ? ଆମେ କୁଆଡେ ଯାଉଛୁ? ନା ନା, ଆମେ କୁଆଡେ ଯାଉଛୁ? ମଙ୍କି ପାଖକୁ।
ମହାବିନାୟକ ଯାଉଛୁ।
ଏବେ ମହାବିନାୟକ ଯାଉଛୁ।
ମଙ୍କି ଦେଖିବା ସେଠି।
କିନ୍ତୁ କଣ ଦେଖିବା?
ଦେଖ ଦେଖ ପାହାଡ଼।
ଏଇ ଏଡେ ବଡ ପାହାଡ଼ଟେ କହୁଛି କାଇଁ ପାହାଡ଼। ସେଠୁ ଦେଖା ହଉନି, ସିଏ ଟିକେ ମାଛ ହେଲେ ତାର।
ଏଇ ମଙ୍କି ସୁନା ହେଇ ଦେଖ।
ଏତେ ଦୋକାନ ଫୋକାନ ହେଇଗଲା।
Welcome back to my channel. ମୁଁ ଶ୍ଵେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଜାଗା ବୁଲେଇ ନେଉଛି। ଆମେ କେଉଁଠିକି ଯାଉଛୁ ଭିଡ଼ିଓରେ ମୋର ଦେଖିପାରିବେ। ଆଗକୁ ଦେଖନ୍ତୁ ଭିଡ଼ିଓଟିକୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ ସେଇ ଜାଗାରେ ନା ବହୁତ ମାଙ୍କଡ଼, ମନ୍ଦିର ମାନେ ଟୁରିଷ୍ଟ ପ୍ଲେସ୍, ମନ୍ଦିର ଜାଗା। ତ ମନ୍ଦିରକୁ ଆମେ ଗୋଟେ ମନ୍ଦିରକୁ ଯାଉଛୁ। ତ ଦେଖନ୍ତୁ ଭିଡ଼ିଓଟି, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ବୁଲିବାକୁ ଯାଇଛୁ ତ ଶାଶୁ, ମୁଁ, ମୋ ଭଉଣୀ, ଝିଅ ଆଉ ହଜବେଣ୍ଡ ଯାଇଛନ୍ତି। ଶ୍ୱଶୁର ଗଲେନି, ଶ୍ୱଶୁରଙ୍କର କାମ ଥିଲା, ତ ଶ୍ୱଶୁର ଘରେ ଥିଲେ। ଆମେ ସମସ୍ତେ ବୁଲିବାକୁ ଯାଇଥିଲୁ।
କେତେ ମସିଆ କରିଛନ୍ତି। ଆସ। ଆଉ ସିଏଟା ଆହୁରି ମଙ୍କି ଅଛି ବା, ବଡ ମଙ୍କି ଦେଖିବା।
ଆରେ ଉପରକୁ ଚାଲେ, ଦେଖିବା ତାପରେ ନବା।
ହଁ କିଲୋ ତୁଇ ଚାଲୁ।
ନା, ହେଲେ ଖାଲି ଏଇ ଯୋଉ ଇଏ ଫୁଙ୍କା ଗୋଟେ ଦେଖି କହିଲାନି, ଫୁଙ୍କା ତା ମନ ଫୁଙ୍କାରେ।
ହଁ, ଟୁଙ୍କା ଟୁଙ୍କା ଚଲେଇବ ଏବେ। ହେଇ ଦେଖ ମଙ୍କି ଟୋକ ଉପରେ। ବାନାନା ତ ତମ ଅକୁସ ଦେଇଦେବା, ଠାକୁରଙ୍କୁ ପୂଜା କରିବା।
ଜୋତାଟା ଟିକେ କାଟିଦିଅ। ମୁଁ ସକ୍ସ ଆଣିଲି।
ହଁ, ସେ ପିନ୍ଧ।
ତ ଆମେ ଆସିଛୁ ମହାବିନାୟକ। ମହାବିନାୟକ ଯେଉଁମାନେ ସବୁ ଓଡ଼ିଶାରେ ଥିବେ, ସେମାନେ ଜାଣିଥିବେ କି ମହାବିନାୟକ ଗୋଟେ ଚଣ୍ଡିଖୋଲରେ ଗୋଟେ ମହାବିନାୟକ ମନ୍ଦିର ଅଛି। ସେଠି ଶିବ ଠାକୁରଙ୍କର ମନ୍ଦିର ଆକ୍ଚୁଆଲି। ତ ଠାକୁରଙ୍କର ମନ୍ଦିରକୁ ଆମେ ଏମିତି ବୁଲି ଆସିଛୁ। ଟିକେ ଇଚ୍ଛା ହେଲା ତ ଭାବିଲୁ ଚାଲ ପାଖରେ ତ ଯିବା, ଟିକେ ବୁଲି ଆସିବା। ଯାଜପୁରରୁ ଚଣ୍ଡିଖୋଲ ବହୁତ କମ୍ ବାଟ, ମାତ୍ର ଗୋଟେ ଘଣ୍ଟା ଦେଢ଼ ଘଣ୍ଟାର ରାସ୍ତା। ତ ଆସିଲୁ ବୁଲିବାଲିକି ଖାଇବି ସାରିକି ଯିବୁ ରିଟର୍ନ କରୁ କରୁ ପ୍ରାୟତଃ ସନ୍ଧ୍ୟା ହେଇଯିବ। ତ ଚାଲନ୍ତୁ ଦେଖିବା, ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓରେ ମହାବିନାୟକ। ଯେଉଁମାନେ ଯାଇନାହାନ୍ତି ଯାଆନ୍ତୁ, ବୁଲିକି ଆସିବେ। ବହୁତ ଭଲ ଜାଗା, ବହୁତ ଫ୍ରେଶ୍ ଲାଗେ। ଜଙ୍ଗଲ ଜଙ୍ଗଲ ଜାଗା, ପାହାଡ଼ ଉପରେ ବହୁତ ଭଲ ଲାଗେ। ତ ଯାଆନ୍ତୁ, ଦେଖନ୍ତୁ, ବୁଲନ୍ତୁ।
ମା ଲୋ ମା, ଚାଲ ତାକୁ ନନାଙ୍କୁ ଦେଇଦେ ଛୁଆକୁ।
ଏଇଠି ଚାଲିବୁନି କଣ?
ହଁ, ଆ।
ଚାଲ।
ଚାଲ, ହଁ ମଙ୍କି, ଚାଲ ଆସ। ଖେଳିବୁ କଣ? ହଁ? ଖେଳିବୁ ତ
ଆସ। କ୍ଲିପ୍ ଖୋଲନି।
ଆରେ ଖୋଲିଦେ, ବେଗରେ ପୁରେଇ ଦେ। ଜିନିଷ ଛାଡ଼ି। ହଁ, ଖେଳିବ, ବ୍ୟସ୍ତ କାହିଁକି?
ଏବେ କଣ ପଡ଼ିଯାଇଛି?
ପହଡ଼ ପଡ଼ିଯାଇଛି।
ଦିଅ।
ମୁଁ କହୁଥିଲି ପହଡ଼ ପଡ଼ିଯାଇଛି।
ଦିଟା ତ ବୁଲାବୁଲି କରିଥାନ୍ତୁ, ମନ୍ଦିର ଖୋଲୁ, ଦୀପ ଲଗେଇଦେବେ ନା?
ହଁ, ଦିଟା
ହଁ, ଦୀପ ଲଗେଇ।
ଦିଆସିଲି ଦଉନ।
ସେଠି ଲଗଉନଥିବେ। ଚାଲ, ଆସ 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 ଆସ, ଚલો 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 ଚલો।
ମାନେ ଏଟା ମା ମଙ୍କି।
ଯା, ସେ ଭୋଗ ଦୋକାନ ରଖିଦିଅ।
ଆମେ ଦେଖିଲୁ ମଙ୍କି। ତମେ ଆସିଲାକୁ କାଖେଇ ଦେବେ, ମତେ ତ ଡର ମାରିଲାଣି। ଇଏ କି ଖୁସି ଲାଗୁଛି, ମତେ ତ ଡର ମାରୁଛି।
ଏଇ ଦେଖ, ମଙ୍କି ମାନେ କେମିତି ହଉଛନ୍ତି।
ଦେଖେ ଦେଖେ, ବାପା ଦଉଛନ୍ତି ବାନାନା, ଦେଖ। ମୁଁ ଭାବିଲି ଛୁଆ ପାଖକୁ ଆସିଛି, ମୁଁ ତାକୁ ଧରିକି ସିଆଡୁ ଭିତରକୁ ବସିଲିଣି। ମୁଁ ଆଉ କିଛି।
ସେ ଭଲ ଆରାମରେ ଚୋପା ଛଡେଇ ଖାଇଦେଉଛନ୍ତି।
ହଁ, ମଣିଷ ଭଳିଆ ସେ ଖାଇବେ।
ମଣିଷ ଭଳିଆ।
ନା, ତୁ ଦବୁ, ତୁ ଯା ନା କୁଆଡେ, ମତେ ଭାରି ଡର ମାରୁଛି।
ଆସେ, ହାତ ବଢାନି।
ହାତ ବଢା ନା।
ଏଇଠି ନମ କର, ନମ କର। ଏଇଠି ଠାକୁରଙ୍କ ପହଡ଼ ପଡ଼ିଯାଇଛି।
ଖୋଲୁ।
ମୁଣ୍ଡରେ ମୁଣ୍ଡରେ ମାରିକି ପାଠ ଦିଅ, ବୁଦ୍ଧି ଦିଅ, ସମସ୍ତେ ଭଲରେ ରୁହନ୍ତୁ, ମୋ ଦେହ ଭଲ କରିଦିଅ। କହିଲୁ, ସବୁ କହିଦେଇଛୁ।
ଧର ଟିକେ।
ହେ, କେତେ ମାକଡ଼, ମତେ ଡର ମାଡୁଛି।
ମୁଁ ଧରେ, ମୁଁ ଜୁଆର ହେଇପଡ଼େ ନା।
ଓ ଓ ଓ। କାଇଁ କଦଳୀ କାଇଁ? ତୁମେ ନେଇଗଲେ ଆମ ଘରୁ ସବୁ। ସବୁ କଦଳୀ ନେଇଗଲେ।
ନା ନା।
ନା ନା, ଯିବନି।
ଯିବାନି।
ଇଏ ତ ଆହୁରି ଡରିଛି ରେ।
ଏଇଟା କଣ? ଏଇଟା କଣ? ଆରେ, ଏଗୁଡ଼ା କଣ? ପାହାଚ ଚଢି ଗଲୁ।
ଥଣ୍ଡା ଏଠି।
ହୁଁ, ଥଣ୍ଡା ଲାଗୁଛି।
ଆସିବ, ଆରାମରେ ରହିବ। ଏଠି ଖାଇବାକୁ ଦଉଛନ୍ତି ଅରୁଆ?
ଅରୁଆ ନା ଡାଲମା ଦଉଛୁ।
ନା, ଦଉଛନ୍ତି।
ପ୍ରସାଦ ଯୋଉ ବି କାଟିକି
ନାନୀ ଗଲେ ବି
ବି କରିକି ନା।
ଆଉ ବୟସ ନାହିଁ, ଚଢିହବ।
ହଁ, ତାରା ତାରିଣୀ ଏଇଭଳିଆ, ତାରା ତାରିଣୀ ବି ଏଇଭଳିଆ ଭାରି ଅପରିଷ୍କାର। ଏବେ ତାରା ତାରିଣୀ ରୋପରେ ପଳେଇବା ଆହୁରି ଭଲ। ଏବେ ପାହାଚ ଫାଚ କଣ କରିବେନି, ଏବେ ଯୋଉ କରିଛି ନବୀନ ଆଉ ଥରେ। ଏ ପାହାଚରେ ଫଟୋ।
ଏଇଲୋ ଗଲି, ଏଇଠି ଦେଖ କେତେଟା।
ବଦ୍ରିନାଥ ସେଇ ଉପରେ କୋଉଠି କରିଦେଇଛନ୍ତି।
ଲାଗିଲାଣି କୋଉଠି ପାଣି। ପାଣି ନାହିଁ।
ପାଣି ନାହିଁ।
ଏଇଠି କୋଉଠି ପାଣି।
ଏଇଠି ଗୋଟେ।
ନା, ଏଟା ପାଣି ଗୁଡ଼ା କାହିଁ ବନ୍ଦ କରିଦଉଛନ୍ତି? ଗୋଟେ ପାହାଡ଼କୁ
ମାନେ ମୋର ଗୋଟେ ଫଟୋ ଉଠାନି।
ଠିଆ ହ। ସେଇଠି ଉଞ୍ଚା ଠିଆ ହେଲେ ଭଲ, ନହେଲେ ଏଇ ସାଇଡକୁ ଠିଆ ହ।
ଏଇଠି।
ଏଇ ସାଇଡଟା ଉଠିବ।
ଆରେ, ମୋ ଶାଢ଼ୀ ଗ୍ରୀନ୍ କୁ ପତ୍ର।
ଶମ୍ଭୁଙ୍କ ମନ୍ଦିର ଦେଖି ସାରିଲା ପରେ ଆମେ ଏପଟେ ନୃସିଂହ ଠାକୁରଙ୍କ ମନ୍ଦିର ଥିଲା, ସେଇଟା ଦେଖିବାକୁ ଆସିଲୁ। ସେଇ ଭିତରେ ହିଁ ସେ ତା ଭିତରେ ଆମର ପହଡ଼ ଖୋଲିବାର ଥିଲା 2ଟା ବେଳେ। ପହଡ଼ ଖୋଲି ସାରିଲା ପରେ ଆମକୁ ଠାକୁରଙ୍କୁ ଦେଖିକି ଆମେ ପୁଣି ରିଟର୍ଣ୍ଣ କରିଯିବୁ।
କଣ ଏ ଦେଖିଲୁ, ଛୋଟ ଛୋଟ।
ବାମନ ବାମନ ମାତ୍ର।
ଏଇ ମଙ୍କି।
ଯୋଉ ଛତିଆରେ ଯୋଉ ଠାକୁର ରୁହନ୍ତି ନା, ଏଇ ଯୋଉ ଜଗନ୍ନାଥ ଠାକୁର ଯେମିତି ସେ।
ବିଷ୍ଣୁ ଆଉ ଜଗନ୍ନାଥଙ୍କର ମିକ୍ସ। ଏଇ ଛୋଟ ଫଟୋ ରଖିନାହାନ୍ତି ନା ସାମ୍ନାରେ, ମୟୂର ପୁଚ୍ଛ ଧରିଛନ୍ତି ଜଗନ୍ନାଥଙ୍କ ଦେହ କଳା, କାହ୍ନାଙ୍କ ଭଳିଆ ସେମିତି ରଖିନାହାନ୍ତି।
ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ଠାକୁରାଣୀ କେମିତି ଦେଖାଯାଉଛନ୍ତି ତ ସେ ତା ଭିତରେ ଥିବେ ବୋଧେ, ଲାଇଟ୍ ଜଳୁନି।
ଏଟା କ'ଣ ହଉଛି?
ଚାଷ କରନି, ଶୋଇପଡ଼ିବ।
ପଖାଳ ଖାଇଦେଲ।
ଜିନିଷ ପତ୍ର ଅଛି।
ଦେଖନ୍ତୁ, ପାହାଡ଼ ପିଟି ଗଲାଣି, ଆମେ ମହାବିନାୟକ ଦର୍ଶନ କରିବାକୁ ଆସିଗଲୁ। ଭିତରେ ତ ମୁଁ ବେଶୀ ଭିଡ଼ିଓ କରିପାରିବିନି, ତେଣୁକରି ଯେତିକି ପାରିଲି ସେତିକି ହିଁ ଭିଡ଼ିଓ କଲି। ଦର୍ଶନ କରିସାରିକି ଏବେ ରିଟର୍ଣ୍ଣ କରିଯିବୁ। ଏଇଠି ରିଟର୍ଣ୍ଣ, ଏଇଠି ଆମେ ବାଟରେ ନା ମାଙ୍କଡ଼ ଦେଖିକି ଝିଅକୁ ଖୁଆଇବା ପାଇଁ କିଛି ସମୟ ସେଇଠି 5-10 ମିନିଟ୍ ରହିଥିଲୁ। ସେଇଠି ମାଙ୍କଡ଼ମାନଙ୍କୁ ଦେଖେଇକି ମୋ ଝିଅ ପାଇଁ ମୁଁ ଖିଚଡ଼ି କରିକି ଘରୁ ନେଇଥିଲି, ତ ସେଇଟା ତାକୁ ଟିକେ ଟିଫିନରେ ନେଇଥିଲି, ତାକୁ ସେଇଠି ଦେଖେଇ ଦେଖେଇ ତାକୁ ଟିକେ ଖୁଆଉଥିଲୁ।
ତୁ ଟିକେ କହିଦେନି।
ଖୁଆଇ ଖୁଆ ସାରିଲା ପରେ ଆମେ ଗଲୁ ରେଷ୍ଟୁରାଣ୍ଟକୁ।
ଖାଇଦେ କି ଖାଇଦେ କି?
ଗୋଟେ ଭଲ ଢାବାଟେ ଥିଲା। ତାର ମୋ ଭିଡ଼ିଓ ଏତେ ଜୋର ସେତେବେଳକୁ ଭୋକ ଲାଗିଯାଇଥିଲା ଯେ ତାର ଭିଡ଼ିଓ ମୁଁ ଆଉ କିଛି କରିପାରିଲିନି।
ଖାଇଲେ ଆମକୁ ବି ଭୋକ ହେଲାଣି।
ବାହାରେ ମାନେ ଆଇସ୍କ୍ରିମ୍ ଖାଉଛନ୍ତି, ତାପରେ ଫୁଲ ଗଛ କିଣିଲୁ, ତାପରେ ଘରକୁ ରିଟର୍ଣ୍ଣ।